କୋହଲା ପାଗ ସାଙ୍ଗକୁ ଶୀତର ପ୍ରକୋପ ଦିନକୁ ଦିନ ଖଣି ଅଞ୍ଚଳରେ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ମା ଜଗତ ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ, ଯୋଡ଼ା ପୌରପାଳିକାର 14ଟି ୱାର୍ଡ, ବଡ଼ବିଲ ପୌରପାଳିକାର 15ଟି ୱାର୍ଡର 1,00,007 ଜଣଙ୍କୁ ଏହି କମ୍ବଳ ପ୍ରଦାନ କରାଯାଇଛି। ସେବା ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିର୍ଦ୍ଦେଶ କ୍ରମେ ଏହି ସେବା କାର୍ଯ୍ୟ ସମଗ୍ର ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ବୋଲି ଜଣାପଡ଼ିଛି। ଶ୍ରୀ ମହାକୁଡ଼ ଦୀର୍ଘ ଦଶନ୍ଧି ଧରି ଏହି ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସେବା କାର୍ଯ୍ୟ କରିଆସୁଛନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଶ୍ରୀ ମହାକୁଡ଼ ତାଙ୍କର ଲୋକପ୍ରିୟତା ବଜାୟ ରଖିପାରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏହି କମ୍ବଳ ବଣ୍ଟନ ଭୋଟରଙ୍କ ଉପରେ ପ୍ରଭାବ ପକାଇ ନେଇ ବିରୋଧୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଫଳରେ କେତେକ ଏହି ବଣ୍ଟନକୁ ବିରୋଧ କରି ପ୍ରଶାସନ ନିକଟରେ ଏହାକୁ ତୁରନ୍ତ ବନ୍ଦ କରିବାକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ପ୍ରୟାସ ବିଫଳ ହୋଇଥିଲା। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।